ନମସ୍କାର, ମୁଁ ଆରଜେ ସନି। ତେବେ ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ ଏବଂ ଶୁଣୁଛନ୍ତି 91.9 ସାର୍ଥକ ଏଫଏମ୍ରେ। ତେବେ କଥାଟି ହେଉଛି, ପ୍ରତ୍ୟେକ ଥର ଭଳି ଆଜିର ସଣ୍ଡେ ସ୍ପେଶାଲ କଥା ହେବା ବିନ୍ଦାସରେ ବି ମୋ ସହିତ କଥା ହେବା ପାଇଁ ବିନ୍ଦାସ ଭାବରେ ଜଣେ ମହିୟସୀ ନାରୀ ଅଛନ୍ତି। କ'ଣ ପାଇଁ ଅଛନ୍ତି? ଆକ୍ଚୁଆଲି ଆମ 91.9 ସାର୍ଥକ ଏଫଏମ୍ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେର ବହୁ ପୂର୍ବରୁ, ମାନେ ସପ୍ତାହେ ବ୍ୟାପୀ ପାଳନ କରୁଛି ୱିମେନ୍ସ ଏମ୍ପାୱାରମେଣ୍ଟ ୱିକ୍। ଏବଂ ଆମ ସହିତ ପ୍ରତ୍ୟେକ ଦିନ କଥା ହେବା ବିନ୍ଦାସ ଶୋରେ ରହୁଛନ୍ତି ସମାଜର ବିଭିନ୍ନ କ୍ଷେତ୍ରରେ ନିଜ ନିଜର ପାରଦର୍ଶିତା ଦେଖାଇଥିବା କିଛି ଜଣ ମହିୟସୀ ନାରୀ। ଆମ ସହିତ ଆଜି ଅଛନ୍ତି ଆମ 91.9 ସାର୍ଥକ ଏଫଏମ୍ର ସିଦ୍ଧାର୍ଥ ମ୍ୟୁଜିକ୍ର ଅତି ନିଜର କଣ୍ଠଶିଳ୍ପୀ, ଆପଣମାନଙ୍କର ଅତି ଫେଭରେଟ୍ ନମିତା ଅଗ୍ରୱାଲ ମ୍ୟାମ୍। ମ୍ୟାମ୍, ନମସ୍କାର, ବହୁତ ବହୁତ ସ୍ୱାଗତ ଆମ କଥା ବିନ୍ଦାସ ଶୋକୁ।
ନମସ୍କାର, ନମସ୍କାର।
ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେର ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ।
ତେବେ ମ୍ୟାଡ଼ାମ୍, ଆମ ପାଇଁ, ସାରା ଓଡ଼ିଶା ପାଇଁ, ଆପଣଙ୍କ ସବୁ ଶ୍ରୋତାମାନଙ୍କ ପାଇଁ ଆପଣ ସ୍ୱୟଂ ସମ୍ପୂର୍ଣ୍ଣା ଶବ୍ଦର ଅର୍ଥଟି ଆପଣଙ୍କ ପାଇଁ କ'ଣ?
ସ୍ୱୟଂ ସମ୍ପୂର୍ଣ୍ଣା ତାକୁ ହିଁ କୁହାଯିବ ଯିଏକି ସମସ୍ତଙ୍କ ସହିତ ନିଜର ସମୟକୁ ମାନେ ନିଜକୁ ହିଁ ବାଣ୍ଟି ଦେଇଥିବ। ଯାହା ପ୍ରତି ଯୋଉ କର୍ତ୍ତବ୍ୟ ଅଛି, ସେ ଯଦି ସେଇଟାକୁ ସୁଚାରୁ ରୂପେ ମାନେ ତୁଲେଇ ପାରିଲା ଏବଂ ନିଜର ବି କର୍ତ୍ତବ୍ୟ ବି ସେ କଲା, ଆଗକୁ ବି ବଢ଼ି ଚାଲିଲା, ତାଙ୍କୁ ହିଁ କୁହାଯିବ ସେ ସମ୍ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ। ତ ସେଇଟା ଏମିତି ସୋସାଇଟିରେ କୁହାଯାଏ କି ନାରୀ ସବୁବେଳେ ଅବଳା, ଦୁର୍ବଳା, ସେ ସବୁବେଳେ ଅନ୍ୟ ଉପରେ ନିର୍ଭର କରି ଆସିଛି। ବିନାଶ୍ରୟ ନବର୍ତ୍ତନ୍ତି ବନିତା ଲତା କବିତା। ତ ଯେ ସବୁବେଳେ ସୋସାଇଟିରେ ଭାବିଥାନ୍ତି କି ନାରୀ ସବୁବେଳେ ଅନ୍ୟ ଉପରେ ନିର୍ଭର କରେ।
ନିର୍ଭର କରେ।
ଆଉ ତାକୁ ସବୁବେଳେ ଦ୍ୱିତୀୟ ସମାଜରେ ଗୋଟେ ତା ପାଇଁ ଗୋଟେ ଦ୍ୱିତୀୟ ଶ୍ରେଣୀର ଯୋଉ ଗୋଟେ ଲାଗି ଯାଇଥାଏ, ତ ମାନେ ଲାଗିଛି କହିବାକୁ ଗଲେ।
ଷ୍ଟାମ୍ପ ଲାଗିଯାଇଛି।
କିନ୍ତୁ ଆଜିକାଲି ଏମିତି ଦେଖିବାକୁ ଗଲେ ନାରୀ ବହୁତ ଆଗରେ, ସିଏ ପୁରୁଷମାନଙ୍କ ସହିତ କୌଣସିଥିରେ କମ୍ ନୁହେଁ। ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବେ ସ୍ୱୟଂ ସମ୍ପୂର୍ଣ୍ଣା।
ତେବେ ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କ କ୍ୟାରିୟରରୁ, ମ୍ୟାଡ଼ାମଙ୍କର ଆତ୍ମଜୀବନରୁ ଆମେ ସମସ୍ତେ ଜାଣିପାରୁ ଯେ ମ୍ୟାଡ଼ାମ କେତେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିଛନ୍ତି। ତେବେ ମ୍ୟାମ୍, ସବୁବେଳେ ଗୋଟେ ଆମର ସମାଜରେ ଗୋଟେ ମାନେ ତଥାକଥିତ କଥା ଚାଲି ଆସିଛି ଯେ ନାରୀ ସବୁବେଳେ ନିର୍ଯାତିତ, ସବୁବେଳେ ଅବହେଳିତ। ଆପଣ ଏଇ କଥାଟିକୁ କେମିତି ଦେଖନ୍ତି? ଆପଣ କ'ଣ ଭାବନ୍ତି ଏ ବିଷୟରେ?
ମୁଁ ତ ଭାବେ କି କଦାପି ସେ ନିର୍ଯାତିତା ନୁହେଁ। କାହିଁକି ନା ମୁଁ ମୋ କ୍ଷେତ୍ରରେ ଦେଖିଛି, ମୁଁ ବି ଗୋଟେ ମଧ୍ୟବିତ୍ତ ଶ୍ରେଣୀରୁ ମାନେ ଆସିଛି। ଆଉ ଯଦି ମୁଁ ମୋ ସ୍ୱାମୀଙ୍କର କି ମୁଁ ମୋ ଶ୍ୱଶୁରଙ୍କର ଯଦି ସପୋର୍ଟ ମୋତେ ମିଳିନଥାନ୍ତା କି ମୋତେ ଯଦି ସମସ୍ତେ ସପୋର୍ଟ କରିନଥାନ୍ତେ, ମୁଁ ଆଜି ଏତେ ଯେତିକି ବାଟ ବି ଆସିଛି, ମାନେ ସେମାନଙ୍କର ସାହାଯ୍ୟରେ ହିଁ ଆସିଛି। ଆଉ ଯଦି ନିର୍ଯାତିତା ହେଇଥାନ୍ତି, ତାହେଲେ ତ କେବେ ବି ଏଯାଏ ଆସିବା ମୋ ପାଇଁ ବହୁତ ମାନେ ଅସମ୍ଭବ ହେଇଥାନ୍ତା। ତେଣୁ ଆଜିକାଲି ଏ ଦୃଷ୍ଟିକୋଣ ମାନେ ସୋସାଇଟିରେ ଆଉ ନାହିଁ। ବହୁତ ପୂର୍ବରୁ ଥିଲା, ଥାଇପାରେ, କିନ୍ତୁ ନାରୀ କେବେ ବି ନିର୍ଯାତିତା ନୁହେଁ, କେବେ ବି ଦୁର୍ବଳା ନୁହେଁ।
ନିଶ୍ଚିତ ଭାବରେ ଏ କଥାର ସଠିକ ପ୍ରମାଣ ଆମେ ପାଉ ନମିତା ଅଗ୍ରୱାଲଙ୍କୁ ଦେଖିଲେ, କାରଣ ସିଏ ଆଜି ଘରେ ଘରେ ପହଞ୍ଚି ପାରିଛନ୍ତି କେବଳ ସେ ନିର୍ଯାତିତା କିମ୍ବା ଅବହେଳିତା ନୁହନ୍ତି ବୋଲି, ସିଏ ସବୁବେଳେ ସ୍ୱୟଂ ସମ୍ପୂର୍ଣ୍ଣା। ମ୍ୟାଡ଼ାମ, ଆପଣଙ୍କ ମତରେ ଜଣେ ନାରୀ କେତେ ସଶକ୍ତ ହେବା ଦରକାର ଆଜିକାଲିକା ଦୁନିଆରେ?
ନାରୀର ଗୋଟେ ଅନ୍ୟ ନାମ ମାନେ ସେ ହେଲା ସେ ନିଜେ ଗୋଟେ ଶକ୍ତି। ଆମେ ସାର୍ଥକ ଟିଭିରେ ମୋର ମନେ ଅଛି, ଆମେ ଗୋଟେ କରୁଥିଲୁ ଶକ୍ତି ସ୍ୱରୂପିଣୀ। ତ ନାରୀ ହିଁ ପ୍ରକୃତ ଶକ୍ତିର ଆଧାର। ତ ଆକ୍ଚୁଆଲି ଆମେ କ'ଣ କରୁ କି କାହା କୋଉ କୋଉ ନାରୀ ଭିତରେ କ'ଣ ମାନେ ଗୋଟେ ଶକ୍ତି ଲୁଚିକି ରହିଛି, ସେଟାକୁ ସେ ନିଜେ ଜାଣିବା ଦରକାର। ତା ପାଖରେ କୋଉ କ୍ୱାଲିଟି ଲୁଚିକି ରହିଛି, ସେ ନିଜେ ସେଟାକୁ ଜାଣିବା ଦରକାର। ତ ସେଇଟା ହିଁ ବହୁତ ନାରୀ ମାନେ ନିଜେ ଜାଣିପାରନ୍ତିନି, ନିଜ ଭିତରେ ସେଇଟା ଲୁକାୟିତ ହେଇକି ରହିଯାଏ। କିନ୍ତୁ ସେଇଟା ସିଏ ଯଦି ଜାଣିଯାଆନ୍ତେ, ତାଙ୍କର ସେ କ୍ୱାଲିଟି ହଉ କି ତାଙ୍କର ସେ ଯୋଉ
ଅନ୍ତର୍ନିହିତ କଳାଟା,
କଳାଟା, ତାହେଲେ ସେଇଟାକୁ ସେମାନେ ଫୁଟେଇ ବି ପାରନ୍ତେ। ତ ପ୍ରତ୍ୟେକ ନାରୀ ଗୋଟେ ଗୋଟେ ଶକ୍ତି ମୋ ମତରେ।
ମ୍ୟାଡ଼ାମ, 91.9 ସାର୍ଥକ ଏଫଏମ୍, ସିଦ୍ଧାର୍ଥ ଟିଭି, ଆପଣଙ୍କ ପ୍ରୟାସରେ ଏବଂ ଏଣ୍ଟରଟେନମେଣ୍ଟ କିଙ୍ଗ ସୀତାରାମ ଅଗ୍ରୱାଲଙ୍କ ପ୍ରୟାସରେ ଏଇ ଯେଉଁ ଆମର ଇଣ୍ଟରନ୍ୟାସନାଲ ୱିମେନ୍ସ ଡେରେ ଆଜି କିଟ୍ ଅଡିଟୋରିୟମ ଭୁବନେଶ୍ୱରଠାରେ ସନ୍ଧ୍ୟା 5ଟା ବେଳେ ଆୟୋଜନ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣା, କ'ଣ ପାଇଁ ଏ ପ୍ରୟାସଟି ମନକୁ କ'ଣ ପାଇଁ ଆସିଲା?
ଏଇଟା ଏବେର କଥା ନୁହେଁ ସନି। ଏଇଟା ଯେତେବେଳେ ମୁଁ କହୁଥିଲି ନା, ସାର୍ଥକ ଟିଭିରେ ଥିଲାବେଳେ ଆମେ ଶକ୍ତି ସ୍ୱରୂପିଣୀ ଗୋଟେ କରିଥିଲେ, ନାରୀଙ୍କ ମାନେ ସ୍ପେଶାଲ ଗୋଟେ ରିଆଲିଟି ଶୋ କରିଥିଲୁ ଶକ୍ତି ସ୍ୱରୂପିଣୀ ବୋଲି।
ଆମ ଏଫଏମ୍ ରେ ବି ମ୍ୟାମ୍ ଗତ ଦଶହରାରେ ଆମେ କରିଛୁ ଶକ୍ତି।
ହଁ। ତ ଏଇଟା ଏଇଥିପାଇଁ ଆମେ କଲୁ, ଏଇଟା ଗୋଟେ ନୂଆ ନାଁରେ ଆମେ ସେଇଟାକୁ କଲୁ। ଏଇଟା ଆମ ପାଇଁ ଗୋଟେ ନୂଆ ଜିନିଷ ନୁହେଁ, ଖାଲି ନାଁଟାକୁ ଆମେ ଚେଞ୍ଜ କରିଛୁ, ସ୍ୱୟଂ ସମ୍ପୂର୍ଣ୍ଣା। ତ ନାରୀଙ୍କୁ ଯୋଉ ଜାଗାରେ ରେସ୍ପେକ୍ଟ ମିଳେ, ସେ ଜାଗାରେ ଲକ୍ଷ୍ମୀ ଥାନ୍ତି।
ଆଜ୍ଞା ଆଜ୍ଞା
ତ ମୁଁ ସବୁବେଳେ ଗୋଟେ କଥା ଜାଣିଛି କି ସବୁବେଳେ ନାରୀଙ୍କୁ ସମ୍ମାନ ଦେବା ଉଚିତ।
ସେମାନଙ୍କୁ ରେସ୍ପେକ୍ଟ ଦେବା ଉଚିତ। ଆଉ ଯେତିକି ଦିଆହବ, ସେ ଜାଗାରେ ସବୁବେଳେ ଲକ୍ଷ୍ମୀ ମା ରହିବେ।
ଆକ୍ଚୁଆଲି ମୁଁ ବି ବେଳେବେଳେ ମ୍ୟାମ୍ ଭାବେ ଯେ ଯେତିକି ସମ୍ମାନ ଆମେ ଦଉଛେ, ବୋଧ ହୁଏ କମି ଯାଉଛି, ସେତିକି ସମ୍ମାନ ତାଙ୍କୁ ମିଳିପାରୁନି ଯେତିକି ଆପଣମାନେ କାମ କରୁଛନ୍ତି, ଘରେ ହଉ ବାହାରେ ହଉ।
ତମେ ଯେମିତି କହିଲ ସମ୍ମାନଟା କମି ଯାଉଛି, ଏଇଟା ଠିକ କଥା। କିନ୍ତୁ ଆମେ ସେଇଟାକୁ ପର୍ଟିକୁଲାରଲି ଗୋଟେ ଖାଲି ଓମେନ୍ସ ଡେ ବୋଲି ଆମେ ତାଙ୍କୁ ସେଇ ଗୋଟେ ଦିନ ସମ୍ମାନିତ କରିବା, ଏଇଟା ନୁହେଁ। ଆମେ ସେମାନଙ୍କୁ ପ୍ରତ୍ୟେକ ଦିନ ସମ୍ମାନ କରିବା ଉଚିତ। ପ୍ରତ୍ୟେକ ଦିନ ଶୋଇଲା ବେଳେ ମାଆଙ୍କର ପାଦ ଛୁଇଁକି ଶୋଇବା ଉଚିତ। ପ୍ରତ୍ୟେକ ଦିନ ମାନେ ନିଜ ଝିଅ ସହିତ ସମୟ ବିତେଇବା ଉଚିତ। ପ୍ରତ୍ୟେକ ଦିନ ନିଜ ସ୍ତ୍ରୀକୁ ତା କଥା, ତା ମନ ବୁଝିବା ଦରକାର। ତ ସବୁବେଳେ ମାନେ ଯୋଉ ଘରେ ନାରୀକୁ ସମ୍ମାନ ଦିଅନ୍ତି, ସେ ଘର ଲକ୍ଷ୍ମୀ ମାନେ ସ୍ତ୍ରୀ ବାସ କରନ୍ତି। ଯେମିତି କ'ଣ କହନ୍ତି ଶ୍ରୀକ୍ଷେତ୍ର, ମାନେ ଲକ୍ଷ୍ମୀଙ୍କ କ୍ଷେତ୍ର ହେଲା ଯେମିତି ପୁରୀ, ସେମିତି ଯଦି ପ୍ରତ୍ୟେକ ଘରେ ଯଦି ନାରୀକୁ ସମ୍ମାନ ଦିଆଗଲା, ସେ ଘର ଗୋଟେ ଶ୍ରୀକ୍ଷେତ୍ର ପାଲଟିଯିବ।
ଅନେକ ଗୃହିଣୀମାନେ, ଅନେକ ମହିଳାମାନେ ଆପଣଙ୍କ ଠାରୁ ଇନ୍ସପାୟାର୍ଡ ମଧ୍ୟ। ତେବେ ଅନେକ ଗୃହିଣୀମାନେ ଘରେ ରହିକି ନିଜର ଅନ୍ତର୍ନିହିତ କଳାକୁ ଚାପି ଦିଅନ୍ତି, ଘର କାମ ଭିତରେ ବାହାରିକି ଆସିପାରେନି। ସେଇଥିପାଇଁ ଆମ 91.9 ସାର୍ଥକ ଏବଂ ସିଦ୍ଧାର୍ଥ ଗୋଟେ ନୂଆ ପ୍ରୟାସ ମଧ୍ୟ କରିଛି ରୋଷେଇ କୁଇନ୍ ଚ୍ୟାନେଲ ମାଧ୍ୟମରେ। ତେବେ ଯେଉଁ ନାରୀମାନେ ଚାପି ହେଇକି ରହିଯାଉଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ? ସେମାନେ କେମିତି ଲୋକଲୋଚନକୁ ଆସିବେ?
ଆମେ ସବୁବେଳେ ନାରୀମାନଙ୍କର କେମିତି ସେମାନେ ଆଗକୁ ଆସିବେ, ଲୋକଲୋଚନକୁ ଆସିବେ, ଆମେ ସବୁବେଳେ ସେମାନଙ୍କ ପାଇଁ କିଛି କିଛି ଭାବିଥାଉ, କିଛି କିଛି ନୂଆ ପ୍ରୋଗ୍ରାମ ବି କରୁ। ଯେମିତିକି ଦେଖ, ରୋଷେଇ କୁଇନ୍ ତମେ କହିଲ, ଆମେ ଆଗରୁ ବି କରିଛୁ। ଦେଖ, ରଜ କୁଇନ୍ ସାର୍ଥକ ଟିଭିରେ କରିଥିଲୁ, ଗୃହଲକ୍ଷ୍ମୀ କରିଥିଲୁ। ଆମେ ସବୁବେଳେ ନାରୀମାନଙ୍କ ପାଇଁ ହିଁ ଚିନ୍ତା କରୁ, ସେମାନେ କେମିତି ଲୋକଲୋଚନକୁ ଆସନ୍ତୁ, ଆଗକୁ ଆସନ୍ତୁ, ଆଗ ଧାଡ଼ିରେ ସେମାନେ ଆସନ୍ତୁ। ତ ସେମାନଙ୍କ ପାଇଁ ରାସ୍ତା ପ୍ରଶସ୍ତ ପଡ଼ିଛି। ସେ ଚାହିଁଲେ ବହୁତ ଆଗକୁ ଯାଇପାରିବେ। ନିଜକୁ ଚାପିକି ଘରେ ରହିବା କିଛି ବି ଆବଶ୍ୟକ ନାହିଁ। ନିଜର ଟ୍ୟାଲେଣ୍ଟକୁ ସେମାନେ ବିକଶିତ କରନ୍ତୁ।
ନାରୀକୁ ସବୁବେଳେ ଶକ୍ତିର ଆଧାର ବୋଲି କୁହାଯାଏ। ତେବେ ଆପଣଙ୍କ ପାଇଁ ଶକ୍ତି କିଏ? ଆପଣଙ୍କର ସେ ଉର୍ଜାଟି କିଏ?
ମୋ ଶକ୍ତି? ମୋ ଶକ୍ତି ମୋ ବୋଉ, ମୋ ମା। ତାଙ୍କଠୁ ବହୁତ କଥା ଆମେ ଶିଖିଛୁ। ମାଠୁ ବଡ଼ ଶକ୍ତି ଆଉ ଦୁନିଆରେ ବୋଧେ କେହି ନାହିଁ ମୁଁ ଭାବେ। ସେଇ ଶିଖାଏ ତମ କେମିତି ସବୁ ଜିନିଷକୁ ଭାଗ ବାଣ୍ଟିକି ଚଳିବ, କାହା ପାଖରେ କୋଉ ଭଳି ତମେ ତାକୁ ଖୁସି କରି ରଖିପାରିବ। ବହୁତ କିଛି ମାଠୁ ହିଁ ଶିକ୍ଷା ମିଳେ। ମା ହେଲା ପ୍ରଥମ ଶକ୍ତି।
ମ୍ୟାଡ଼ାମ, ନିଶ୍ଚିତ ଭାବରେ ଆଜି ଗୋଟେ ସ୍ୱତନ୍ତ୍ର ପ୍ରୟାସ 91.9 ସାର୍ଥକ ଏଫଏମ୍ର ଗୋଟେ ସ୍ପେଶାଲ ଇଭେଣ୍ଟ ଆରମ୍ଭ ହେବାକୁ ଯାଉଛି ସନ୍ଧ୍ୟା 5ଟା ବେଳେ କିଟ୍ ଅଡିଟୋରିୟମ ଭୁବନେଶ୍ୱରରେ, ସ୍ୱୟଂ ସମ୍ପୂର୍ଣ୍ଣା, ଯେଉଁଠି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିବା ନାରୀମାନଙ୍କୁ ଆମ 91.9 ସାର୍ଥକ ଏଫଏମ୍ ସିଦ୍ଧାର୍ଥ ଟିଭି ସମ୍ମାନିତ କରିବାକୁ ଯାଉଛନ୍ତି। କ'ଣ କହିବେ ଆମ ନିଜର ଶ୍ରୋତାମାନଙ୍କୁ, ନିଜ ଦର୍ଶକମାନଙ୍କୁ, ସେମାନେ ଆସିବେ, ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମେ ଯେଉଁ ଏଇ ପଦକ୍ଷେପଟି ନେଇଛୁ ସ୍ୱୟଂ ସମ୍ପୂର୍ଣ୍ଣା ବୋଲି, ତ ସେଥିରେ ସମସ୍ତେ ନାରୀମାନେ ହିଁ ଆଜି ସନ୍ଧ୍ୟା 5ଟା ବେଳେ ସମସ୍ତେ ଆସି କିଟ୍ ଅଡିଟୋରିୟମରେ ଉପସ୍ଥିତ ରୁହନ୍ତୁ। ସମସ୍ତଙ୍କୁ ଦେଖି ଆମେ ସମସ୍ତେ ଉତ୍ସାହିତ ହେବୁ ଆଉ ଆମର ଯେଉଁ ପ୍ରୟାସ ନାରୀକୁ ସମ୍ମାନିତ କରିବା, ସେଇଟା ସଫଳ ହେବ। ତ ପ୍ଲିଜ୍ କେହି ଡେରି କରିବେନି, ସମସ୍ତେ ଠିକ୍ 5ଟା ବେଳେ କିଟ୍ ଅଡିଟୋରିୟମରେ ଉପସ୍ଥିତ ହେବେ।
ଏତେ ସୁମଧୁର କଣ୍ଠରେ ଆପଣଙ୍କ ଫେଭରେଟ୍ ସିଙ୍ଗର ଯଦି ଏତେ ସୁନ୍ଦର ରିକ୍ୱେଷ୍ଟ କଲେ, ଆପଣଙ୍କର କ'ଣ ଆସିବାକୁ ଇଚ୍ଛା ହେଉନି? ମନେ ରହିଲା ତ, କିଟ୍ ଅଡିଟୋରିୟମ ଭୁବନେଶ୍ୱର, ସନ୍ଧ୍ୟା 5ଟା ବେଳେ 91.9 ସାର୍ଥକ ଏଫଏମ୍ ଏବଂ ସିଦ୍ଧାର୍ଥ ଟିଭିର ସ୍ୱତନ୍ତ୍ର ପ୍ରୟାସ ସ୍ୱୟଂ ସମ୍ପୂର୍ଣ୍ଣା। ଆସନ୍ତୁ, ଆମକୁ ଚିର ଉପକୃତ କରନ୍ତୁ, ଆମେ ଆହୁରି ଉତ୍ସାହିତ ହେବୁ, ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ନେଇକି ଆସିବୁ। ମ୍ୟାଡ଼ାମ, ବହୁତ ବହୁତ ନମସ୍କାର ଆପଣଙ୍କୁ, ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ଏଇ ସ୍ୱୟଂ ସମ୍ପୂର୍ଣ୍ଣ ଉପରେ ମୁଁ ଗୋଟେ ଗୀତ ବି ଏବେ ରିଲିଜ କରିଛି। ସେଇଟା ବି ସମସ୍ତେ ସେଇଠି ହିଁ ଦେଖିବା।
ନିଶ୍ଚିତ ଭାବରେ ସେ ଗୀତକୁ ଦେଖିବା ଏବଂ ରହିଲି, ନମସ୍କାର।
ଶୁଣିବା ବି। ନମସ୍କାର।